ଯୁବକ ଆଗେଇଲେ ଦେଶ ଆଗେଇବ। ତ ଯୁବକ ଆଗେଇବାକୁ ହେଲେ, ଗୋଟେ ଦୃଢ ରାଷ୍ଟ୍ର ଗଠନ କରିବାକୁ ହେଲେ ଗୋଟେ ସୁସ୍ଥ ମାନସିକତା ଦରକାର। ଗୋଟେ ସୁସ୍ଥ ମାନସିକତା ଯେତେବେଳେ ଜଣେ ଭଲ କ୍ରୀଡ଼ାରେ ସ୍ୱାସ୍ଥ୍ୟରେ ବଳବାନ ହବ। ତେଣୁ ସେଥିପାଇଁ ପୁରା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିଟ୍ ଇଣ୍ଡିଆ ନାଁରେ ସାରା ଭାରତବର୍ଷରେ ସାଂସଦ କ୍ରୀଡ଼ା ମହୋତ୍ସବ ବୋଲି ଗୋଟେ ବ୍ୟବସ୍ଥା ଚଲେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଭୁବନେଶ୍ୱର ଲୋକସଭା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀରେ ପାଖାପାଖି 31, ସବୁ 31ଟି ପଞ୍ଚାୟତ, 23ଟି ୱାର୍ଡରୁ 200ରୁ ଉର୍ଦ୍ଧ୍ୱ କ୍ଲବର ଆଜି ଏଠି ସେମାନେ ପାର୍ଟିସିପେଟ୍ କରିଛନ୍ତି। ସେଠି ବିଭିନ୍ନ ପ୍ରକାର କ୍ରୀଡ଼ା ସାମଗ୍ରୀ ଯଥା କ୍ରିକେଟ, ଭଲିବଲ, ବାସ୍କେଟବଲ ଏବଂ ଫୁଟବଲ, ବିଭିନ୍ନ ପ୍ରକାର ସାମଗ୍ରୀ ଆଜି ତାଙ୍କୁ ପ୍ରଦାନ କରାଯାଇଛି। ସେମାନେ ଆଗାମୀ ଦିନରେ କେମିତି ଭଲ ଖେଳିବେ, ଖେଳ ପଡ଼ିଆର କେମିତି ଉନ୍ନତି ହେବ, ସେମାନେ କେମିତି ଖେଳାଳିଙ୍କର ନିଜ ଅଞ୍ଚଳରୁ ନେତୃତ୍ୱ ହେଇ ସେ ରାଜ୍ୟ ସ୍ତର ଆଉ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଯିବେ, ତା ପାଇଁ ଆଜି ଗୋଟେ ମୂଳଦୁଆ ସ୍ଥାପନ ହେଲା। ପୁରା ସବୁ ଯୁବକମାନେ ଉତ୍ସାହିତ ଅଛନ୍ତି। ଆପଣ ଦେଖତେ ହଜାର ହଜାର ସଂଖ୍ୟାରେ ସବୁ ଯୁବକମାନେ ଏଠି ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତେ କିଟ୍ ପାଇଁ ଆଗାମୀ ଦିନରେ ଯୋଉ ଜାନୁଆରୀରେ ସମସ୍ତଙ୍କୁ ନେଇ ଆଉ ଗୋଟେ ମ୍ୟାଚ୍ ଗଠନ କରାଯିବ, ସମସ୍ତେ ଏଥିରେ ଉତ୍ସାହିତ ଅଛନ୍ତି। ସେ ଧନ୍ୟବାଦ ଦଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଆମ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ।
ଇଏ ଏକ ଇନୋଭେଟିଭ ପ୍ରୋଗ୍ରାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମ ସାଂସଦ ମାନେ ସାରା ଭାରତ ବର୍ଷରେ ଏଭଳି କ୍ରୀଡ଼ା ଉତ୍ସବ କରୁଛନ୍ତି। ଆଉ ଆମର ତ ଭୁବନେଶ୍ୱରରେ ଆଗରୁ ସାଂସଦକୁ ଆମେ ଦେଖୁନଥିଲୁ, ଏବେ ସାଂସଦ ନିଜେ ଆସିଲେ, ୟୁଥ୍ ମାନଙ୍କ ସାଙ୍ଗେ ମିଶିଲେ, କ୍ରୀଡ଼ା ସାମଗ୍ରୀ ବାଣ୍ଟିଲେ, କ୍ରୀଡ଼ା ଉତ୍ସବମୟ ହେଇଯାଇଛି ଆଜି ଜଟଣୀ। ତେଣୁ ମୁଁ ଜଟଣୀବାସୀକୁ, ସାଂସଦଙ୍କୁ ଧନ୍ୟବାଦ ଜଣାଉଛି।
ରାତି ପାଇଲେ କାଲି କ୍ରିକେଟ ୱାର୍ଲଡ କପ୍ ଆମ ଭାରତ ବର୍ଷରେ ହଉଛି। ୱାର୍ଲଡ କପ୍ ଟିଏ ମୋଦିଜୀଙ୍କ, ନରେନ୍ଦ୍ର ମୋଦିଙ୍କ ଷ୍ଟାଡିୟମ ଅହମ୍ମଦାବାଦରେ। ଆମେ ସମସ୍ତେ ଏକ୍ସାଇଟେଡ କେମିତି ଭାରତ କାଲି ଜିତିବ। ୟା ଲାଗି ଆଜି ମ୍ୟାଡାମ ନିଜ ପାଣ୍ଠିରୁ, ଆଜି ସାଂସଦ ପାଣ୍ଠିରୁ ଆଜି 200 ପ୍ରତିଯୋଗୀ ଯୋଉମାନେ କ୍ଲବ କ୍ରିକେଟ କରୁଛନ୍ତି କିମ୍ବା ଫୁଟବଲ ଖେଳୁଛନ୍ତି କିମ୍ବା ଅନ୍ୟାନ୍ୟ ଖେଳ ଖେଳୁଛନ୍ତି, ତାଙ୍କୁ ଆଜି ସେମାନେ କିଟ୍ ଦେଇଛନ୍ତି। ଯୋଉ କିଟ୍ ମାଧ୍ୟମରେ ଆମ କ୍ରୀଡ଼ାବିତର ଉତ୍ସାହିତ ଆହୁରି ବଢିଛି। ଆମେ ଏମିତି ଆଗକୁ ଆଗେ ପ୍ଲାନିଂ ଅଛି, ଜାନୁଆରୀ ମାସରେ ଆମେ ଗୋଟେ ଏଇଭଳିଆ ଗୋଟେ ଇଭେଣ୍ଟ କରିବା, ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା, ଯାହାକୁ ଜେପିଏଲ କହୁଛୁ, ସେ ଜେପିଏଲ ଫେନ୍ ଷ୍ଟାର୍ଟ କରିବା। ଆଉ ସମସ୍ତେ ଆମେ ମିଳିମିଶି କେମିତି ଆଗକୁ ଖେଳଟାକୁ ଆଗକୁ ବଢିବା, ଶରୀରକୁ ସୁସ୍ଥ ରଖିବା, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ମନୋକାମନା ଆମର ସମସ୍ତ।
ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନ୍ୟ ନରେନ୍ଦ୍ର ମୋଦିଙ୍କର ଗୋଟେ ଯେତେବେଳେ ନେଇଥିଲେ ଦାୟିତ୍ୱ, ସେତେବେଳେ ଗୋଟେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯାହାଦ୍ୱାରା ବହୁ କ୍ରୀଡ଼ାବିତ୍ ସେମାନେ ତାଙ୍କର ଉତ୍ସାହ ବଢିଥିଲା ଏବଂ କ୍ରୀଡ଼ାବିତ୍ ତାଙ୍କ କ୍ଷେତ୍ରରେ ସେମାନେ ଉନ୍ନତି କଲେ। ସେହିପରି ଆଜି ସାଂସଦ ତାଙ୍କର ସଂସଦୀୟ କ୍ଷେତ୍ରରେ ସବୁ ଗାଁ, ଖାଲି ପଞ୍ଚାୟତ ନୁହଁ, ପ୍ରତ୍ୟେକ ଗାଁରୁ ଗୋଟେ ଦିଟା କ୍ଲବ ପୁରା ଆସୁଛନ୍ତି। ପ୍ରତ୍ୟେକ ଗାଁରୁ ଆସି ସେମାନଙ୍କୁ ସେମାନେ ତାଙ୍କର ଉତ୍ସାହ ବଢାଇବା ପାଇଁ ଆଜି କ୍ରୀଡ଼ା ସାମଗ୍ରୀ ତାଙ୍କୁ ଦିଆଯାଉଛି, ଗୋଟେ କିଟ୍ ଦିଆଯାଉଛି, ଫୁଟବଲ ପାଇଁ ଦିଆଯାଉଛି, ଭଲିବଲ ପାଇଁ ଦିଆଯାଉଛି, କ୍ରିକେଟ ପାଇଁ ଦିଆଯାଉଛି। ତେଣୁକରି ଆପଣ ଦେଖୁଥିବେ ଆମର ଆଜି ସେଇ ପରିପ୍ରେକ୍ଷୀରେ ଆଜି ଜଟଣୀର 33 ପଞ୍ଚାୟତ ଏବଂ 21 ଆମର ୱାର୍ଡରୁ, ଜଟଣୀ 21 ୱାର୍ଡରୁ ପାଖାପାଖି ଆମର 150 କ୍ଲବ ଏଥିରେ ଯୋଗଦାନ ଦେଇଛନ୍ତି। ଏବଂ ଏଇ କ୍ଲବର ପ୍ରତ୍ୟେକ ତିନି ସ୍ତରୀୟ, ଯେମିତି ଆପଣଙ୍କର କ୍ରିକେଟ ହଉ, ଫୁଟବଲ ହଉ, ସବୁ ଭଲିବଲ ହଉ, ସବୁ କ୍ଲବର ପିଲାମାନେ ଆସିକି ହଜାର ହଜାର ପିଲା ଆପଣ ଏଠି କିଟ୍ ନେଉଛନ୍ତି। ଏବଂ ଇଏ କୌଣସି କ୍ଷେତ୍ରରେ ସେମାନଙ୍କର ଉତ୍ସାହ ବଢ଼ିବା ପାଇଁ ଗୋଟିଏ ମ୍ୟାଡାମ ଆମର ସାଂସଦଙ୍କର ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ଆଉ ଏ ପଦକ୍ଷେପ ଆଗକୁ ନୂଆ କ୍ରୀଡ଼ାବିତ୍, ନୂଆ ଗୋଟେ ଯଶସ୍ୱୀ କ୍ରୀଡ଼ାବିତ୍ ତିଆରି କରିବାରେ ସହାୟକ ହେବ।
ସବୁଠାରୁ ଆଜି ଜଟଣୀରେ ଏଇଟା ଖୁସିର ବିଷୟ, ଯାହାକି 6ଟା ନଗର ମଣ୍ଡଳକୁ ନେଇକି ଆଜି ଏଠି ବୈଠକ କରାଯାଇଥିଲା। ଆଉ ସବୁ ଗାଁରୁ, ସବୁ ୱାର୍ଡରୁ ପାଖାପାଖି 200 କିଟ୍ ମ୍ୟାଡମ ଆଣିଥିଲେ, ବର୍ତ୍ତମାନ ସୁଦ୍ଧା ବି ବଣ୍ଟା ଯାଉଛି। ଆଉ ଗୋଟେ ପ୍ରତିଶ୍ରୁତି ଦେଇକି ଗଲେ, ଖୁସି ଲାଗିଲା ଆମକୁ ବି। ସଂସଦ ଏଭଳିଆ ସଂସଦ ବୋଧେ ଭାରତ ବର୍ଷରେ ମିଳିବେନି, ଯେ ଯଦି ବି କେତେବେଳେ କାହାର କିଛି ତ୍ରୁଟି ରହିଗଲା କି କାହାର ଖରାପ ହେଇଗଲା, ବ୍ୟାଟ୍ ବି ଭାଙ୍ଗିଗଲା, ତାହେଲେ ଆଉ ଥରେ ବି ଯାଇକି ପହଞ୍ଚିଲେ ପୁଣି ଦିଆଯିବ। ସେଥିପାଇଁ ଆମେ ବହୁତ ଖୁସି।